ପାରାଦୀପ ଠାରୁ 160 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ବାତ୍ୟା ୟାସ୍ ରହିଛି ଏବଂ 160 କିଲୋମିଟର ଦୂରରେ ବର୍ତ୍ତମାନ ୟାସ୍ର ଅବସ୍ଥିତି ରହିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ବାତ୍ୟା ଅଛି ୟାସ୍। ପାରାଦୀପ ଠାରୁ 160 ଏବଂ ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଯେମିତି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ପାରାଦୀପର ଡପଲର ରାଡାରରେ ବାତ୍ୟାର ଆଖି ସମ୍ପର୍କରେ ସୂଚନା ମିଳିଛି। ବାତ୍ୟା ୟାସ୍ର ଆଖିକୁ ନେଇ ଯାହାକି ପାଣିପାଗ ବିଶେଷଜ୍ଞମାନେ ସଠିକ ତଥ୍ୟ ଦେଇପାରୁନଥିଲେ, କିନ୍ତୁ ଯେହେତୁ ବାଦଲ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର ଆଖି ସମ୍ପର୍କରେ ତ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ ଯେ ପାରାଦୀପ ଠାରୁ 160 କିଲୋମିଟର ଦୂରରେ ବାତ୍ୟା ୟାସ୍ ରହିଛି ଏବଂ ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ମୌସୁମୀ, ଯାହା ସୂଚନା ଆସୁଛି, ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିଛି ୟାସ୍ ଏବଂ ବାଲେଶ୍ୱର ଠାରୁ 250 କିଲୋମିଟର।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବର୍ତ୍ତମାନ ସମୟରେ ଅଧିକ ଘନୀଭୂତ ହେଇ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ପରିଣତ ହେଇସାରିଛି ଓ ବର୍ତ୍ତମାନ ଏହା ପାରାଦୀପ ରାଡାର ଭିତରକୁ ଆସିସାରିଛି। ବାତ୍ୟାର ଆଖି ମଧ୍ୟ ଆମେ ଦେଖିପାରୁଛେ, କିନ୍ତୁ ଯେହେତୁ କ୍ଲାଉଡ ବ୍ୟାଣ୍ଡ ବା ବାଦଲ ଖଣ୍ଡ ଆଖି ଉପରେ ବହୁତ ରହିଛି, ସେଥିପାଇଁ ପରିଷ୍କାର ଭାବେ ଆଖିଟି ବର୍ତ୍ତମାନ ସମୟରେ ଦୃଶ୍ୟମାନ ହେଇପାରୁନାହିଁ। 30ରୁ 40 ରେଡିୟସ ଅଛି ବର୍ତ୍ତମାନ ସମୟରେ। ତେଣୁ ଆଉ କିଛି ସମୟ ପରେ ଆମେ ଆଖି ଯେତେ ନିକଟତର ହବ, କେନ୍ଦ୍ରୀଭୂତ ହବ, ଆମେ ତାକୁ ଆହୁରି ସ୍ପଷ୍ଟ ଭାବେ ଦେଖିପାରିବା। ତେବେ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ତାଜା ଅପଡେଟ ରହିଛି, ସେ ଅନୁସାରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାରାଦୀପ ଠାରୁ 160 କିଲୋମିଟର ଦୂରତାରେ ବାତ୍ୟାଟି ଗତି କରୁଛି। ଏହା ସହ ଦକ୍ଷିଣ ଦକ୍ଷିଣ ପୂର୍ବରେ ବାଲେଶ୍ୱର ଠାରୁ 250 କିଲୋମିଟର ଦୂରତାରେ ଅଛି। ଆପଣ ଜାଣିଥିବେ କି ସବୁଠାରୁ ପାଖ ନିକଟତର ପାରାଦୀପ ଉପକୂଳରୁ ହିଁ ବାତ୍ୟାଟି ବର୍ତ୍ତମାନ ଓଡ଼ିଶା ମୁହାଁ ହଉଛି। 160 କିଲୋମିଟର, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟାଟି ବର୍ତ୍ତମାନ ସମୟରେ ଗତି କରୁଛି। 6 ଘଣ୍ଟା ହବ ବାତ୍ୟାର ସ୍ପିଡ ଘଣ୍ଟା ପ୍ରତି 15 କିଲୋମିଟର ରହିଛି। ଏହା ସହ ୱେଷ୍ଟବେଙ୍ଗଲ ଦୀଘା ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବରେ 240 କିଲୋମିଟର ଓ ସାଗର ଦ୍ୱୀପ ଠାରୁ 230 କିଲୋମିଟର ଦୂରତାରେ ବର୍ତ୍ତମାନ ବାତ୍ୟାଟି ଗତି କରୁଛି। ଯାହା ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ କି ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ସକାଳେ 5ଟାରୁ 6ଟା ଭିତରେ ହିଁ ବାତ୍ୟାଟି ସ୍ଥଳଭାଗକୁ ଛୁଇଁବ। ଧାମରା ପାଖରେ, ଧାମରାର ଅତି ନିକଟରେ ବାତ୍ୟାଟି ସ୍ଥଳଭାଗକୁ ଛୁଇଁବ ଓ 3-4 ଘଣ୍ଟା ବାତ୍ୟାର ଲ୍ୟାଣ୍ଡଫଲ ପ୍ରୋସେସ ରହିବ। ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ହିଁ ବାତ୍ୟାଟି
ତ ଆମେ କହିପାରିବା ମୌସୁମୀ ଯେ ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରୁ ବଳ ଗୋଟଉଛି। ଏବଂ ଆଉ ଗୋଟେ ଜିନିଷ ରହିଛି, ଦେଖନ୍ତୁ ଯେ ଯଦି ଆମେ ଦେଖିବା ତାହେଲେ ପାରାଦୀପର ଡପଲର ରାଡାରରେ ବାତ୍ୟାର ଆଖି ସମ୍ପର୍କରେ ସୂଚନା ମିଳିଛି। ପୂର୍ବରୁ ଆଖି ଦେଖାଯାଉନଥିଲା, କାରଣ ଯେହେତୁ ବାଦଲ ରହିଥିଲା। ତ ଯୋଉ ଆଖି ଦେଖାଗଲେ ହିଁ ଗୋଟେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ ଦୂର ଯାଇ, ଆଖି ଯେତେ ବଡ଼ ରହିଥିବ କେତେ ଦୂର ଯାଇ ସେଟା ପ୍ରଭାବ ତାର ପକେଇବ, ସେ ନେଇକି ମଧ୍ୟ ଗୋଟେ ତଥ୍ୟ ସାମ୍ନାକୁ ଆସେ।
ଦେଖନ୍ତୁ, ଯେତେବେଳେ ଆଖି ସ୍ପଷ୍ଟ ହେଇଯାଏ ଆମେ ତା କେନ୍ଦ୍ରସ୍ଥଳୀ ଜାଣିପାରୁ। ତେଣୁ ସେଇଠୁ ହିଁ ତାର ପାଥ ଅନୁମାନ କରାଯାଇପାରେ ଆହୁରି ସ୍ପଷ୍ଟ ଭାବେ କି କେଉଁ ଦିଗରେ ଯାଇ କେଉଁଠି ମାଡ଼ ହବ ବାତ୍ୟାଟି। ତେଣୁ ଯେହେତୁ ମୌସୁମୀର ସମୟ ରହିଛି ଓ କ୍ଲାଉଡ ବ୍ୟାଣ୍ଡ ବହୁତ ଅଧିକ ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଯୋଉ ଦେଖୁଥିବେ ଆଖିର ଯୋଉ ସାଟେଲାଇଟ ଇମେଜ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ତା ବିଖଣ୍ଡ ଭାବରେ ରହିଲା ଭଳି ଦେଖାଯାଉଛି, ଏକାଠି ରହିଲା ଭଳି ଦେଖାଯାଉନି। ଯେହେତୁ ଅଧିକ ନିକଟତର, କୁହାଯାଉଥିଲା କି 100 କିଲୋମିଟର ପାଖାପାଖି ଯେତେବେଳେ ବାତ୍ୟାଟି ପାରାଦୀପର ଉପକୂଳର ନିକଟତର ହେଇସାରିଥିବ, 100 କିଲୋମିଟର ପାଖାପାଖି ଦୂରତାରେ ଥିବ, ସେତେବେଳେ ଆଖି ତା କେନ୍ଦ୍ରସ୍ଥଳ ଆହୁରି ଅଧିକ ସ୍ପଷ୍ଟ ଭାବେ ଆମେ ଜାଣିପାରିବା, ସାଟେଲାଇଟ ଇମେଜରେ ଆସିଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହୁଛି ପାଣିପାଗ ବିଭାଗର କି ପାରାଦୀପ ରାଡାରରେ ଆଖି ଦେଖାଗଲାଣି ବାତ୍ୟାର ଓ ଏହା 30ରୁ 40 ରେଡିୟସ ରହିଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା ପରିଧି କହିବା ତାହେଲେ। ତେଣୁ ଯେତେ ନିକଟତର ହବ, 100 କିଲୋମିଟର ପାଖାପାଖି ହେଇଯିବ, ତାପରେ ଆମେ ଆଖିକୁ ଆହୁରି ସ୍ପଷ୍ଟ ଭାବେ ଜାଣିପାରିବା। କିନ୍ତୁ ଯାହା ଆମର ପୂର୍ବାନୁମାନ ଥିଲା, ପ୍ରେଡିକ୍ସନ ଥିଲା ଯାହା ପାଣିପାଗ ବିଭାଗର କି ଧାମରାରୁ ଚାନ୍ଦବାଲି ଭିତରେ, ବିଶେଷ କରି ଧାମରା ଚାନ୍ଦବାଲି ପାଖରେ ହିଁ ଲ୍ୟାଣ୍ଡଫଲ କରିବ। ଘଣ୍ଟେ 5ଟାରୁ 6ଟା ଭିତରେ ଆସନ୍ତାକାଲି ଲ୍ୟାଣ୍ଡଫଲ ପ୍ରୋସେସ ରହିବ। 3-4 ଘଣ୍ଟା ଲ୍ୟାଣ୍ଡଫଲ ଚାଲିବ। ଆପଣ ଦେଖିବେ ଆଜି ମିଡ ନାଇଟ୍ ମଧ୍ୟରାତ୍ରିରୁ ହିଁ ବର୍ଷା ପବନ ଅଧିକ ଆରମ୍ଭ ହେଇଯିବ। ଧୀରେ ଧୀରେ ଆପଣ ଭିଜୁଆଲ ଦେଖିପାରୁଥିବେ ସବୁ ଜିଲ୍ଲା ମାନଙ୍କରୁ ଆସୁଛି। ବାଲେଶ୍ୱର, ଭଦ୍ରକରେ ବର୍ଷା ପବନ ବହୁତ ଅଧିକ ଆରମ୍ଭ ହେଇଗଲାଣି। ଯେତେ ନିକଟତର ବାତ୍ୟାଟି ହେବ, ପବନ ବେଗ ସେତେ ବୃଦ୍ଧି ପାଇ ପାଇ ଯିବ। 155ରୁ 165 ଓ ଝଟକା ପବନ ଗଷ୍ଟିଂ ୱିଣ୍ଡ 185 ଘଣ୍ଟା ପ୍ରତି ପବନ ରହିବ। ବର୍ତ୍ତମାନ ସମୟରେ ମଧ୍ୟ ପାଣିପାଗ ବିଭାଗର ପବନ କେତେ ରହିବ ଏଇଭଳି ପୂର୍ବାନୁମାନ ରହିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଅପଡେଟ୍ ଦେଉଥିଲେ ମୌସୁମୀ ମହାନ୍ତି ଆମ ପ୍ରତିନିଧି, ଯେଉଁଭଳି ଭାବରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ଏବଂ ଆଜି ମଧ୍ୟରାତ୍ରିରୁ ହିଁ ପ୍ରଭାବ ପରିଲକ୍ଷିତ ହେବ ଏବଂ ପବନ ବହିବ, ଯାହାକି ସେ ସୂଚନା ମଧ୍ୟ ଦେଉଥିଲେ। ତେବେ ଧୀରେ ଧୀରେ ଆମେ ଯଦି ଦେଖିବା, ଆପଣଙ୍କୁ ଆମେ ଏଇ କିଛି ସମୟ ପୂର୍ବରୁ ହିଁ ଯେମିତି କେନ୍ଦ୍ରାପଡ଼ାର ଚିତ୍ର କୁହନ୍ତୁ, ବାଲେଶ୍ୱରର ଚିତ୍ର କୁହନ୍ତୁ, ଆପଣଙ୍କୁ ଦେଖାଉଥିଲୁ ଯେ ସେଠି କେମିତି ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଲାଣି। ତ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 160 କିଲୋମିଟର ଦୂର ଏବଂ ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆସୁଛି ବାତ୍ୟା ୟାସ୍, ଯାହା ସୂଚନା ଆମ ପ୍ରତିନିଧି ମଧ୍ୟ ଆମକୁ ଦେଉଥିଲେ ମୌସୁମୀ। ଏବଂ ଆଉ ଗୋଟିଏ ଜିନିଷ ରହିଛି କି ବାତ୍ୟାର ଆଖି ସମ୍ପର୍କରେ ଧୀରେ ଧୀରେ ସୂଚନା ଆସୁଛି ବା ପରିଧି ସମ୍ପର୍କରେ, ଯାହାକି ଯେ ବାତ୍ୟାର ଆଖିଟି ସ୍ପଷ୍ଟ ଭାବରେ ଜଣାପଡ଼ିଲେ ଏହାର କେତେ ପରିଧି ଯାଏ ଏହା ପ୍ରଭାବ ପକାଇବ ସେ ନେଇକି ଗୋଟେ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ପାରାଦୀପଠୁ ଆଉ 160 କିଲୋମିଟର ଦୂରରେ ୟାସ୍ ରହିଛି ଏବଂ ବାଲେଶ୍ୱରଠାରୁ 250 କିଲୋମିଟର। ତେବେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଠି ପବନର ବେଗ ବଢ଼ୁଛି, ବର୍ଷା ବି ବଢ଼ୁଛି। ଆଉ ଗୋଟିଏ ପଟେ ଯଦି ଦେଖିବେ ଅଶାନ୍ତ ସମୁଦ୍ର ଆଜି ଦିନରୁ ହିଁ ଦେଖିବାକୁ ମିଳୁଛି, ଅନେକ ଜାଗାରେ ଜନବସତିକୁ ଲୁଣି ପାଣି ବି ମାଡ଼ି ଯାଇଛି। ତ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ୟାସ୍ ଯେତେ ନିକଟତର ହେଉଛି ତାର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଉଛି।